ଆସନ୍ତାକାଲି ବସ୍ ବନ୍ଦ ରହିବ ଏବଂ ବସ୍ର ମାଲିକମାନେ ସେମାନେ ତ ଧର୍ମଘଟ ଡାକରା ଦେଇଛନ୍ତି, ଯେହେତୁ କି ଲାକ୍ମେ ବସ୍ ଯୋଜନାକୁ ନେଇକି ଗୋଟେ ଅନିଶ୍ଚିତତା ରହିଛି। ତେବେ ସବୁଠି ଗୋଟେ ଭୟର ବାତାବରଣ ରହିଛି। ଆମେ ବସ୍ଷ୍ଟାଣ୍ଡରେ ଅଛୁ, ଦେଖିପାରିବେ ପ୍ରବଳ ଗହଳି ରହିଛି ଏଠାରେ। ଯାତ୍ରୀମାନେ ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ ସେମାନେ ଯେହେତୁ କି ଆସନ୍ତାକାଲିଠାରୁ ବନ୍ଦ ହୋଇଯାଇପାରେ, ବସ୍ ଗୁଡ଼ିକ ବନ୍ଦ ହୋଇଯାଇପାରେ। ଏ ନେଇ ପୁରା ଗତକାଲି ଯେଉଁ ପ୍ରକାର ଭାବେ କୁହାଯାଇଥିଲା ବସ୍ ମାଲିକ ସଂଘ ପକ୍ଷରୁ ଆସନ୍ତାକାଲିଠାରୁ ବସ୍ ବନ୍ଦ ରହିବ, ଏହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଭୟ ରହିଛି ଯେ କାଲିକି ଆମେ ବସ୍ ରହିବନି, ସେଥିପାଇଁ ଆଜି ରାତିରେ କେମିତି ହେଉ ଅବା ଆମେ ଏଠୁ ଚାଲିଯିବୁ। ସମସ୍ତଙ୍କ ଭୟ। କୁଆଡ଼େ ଯିବେ ଆଜ୍ଞା? କୁଆଡ଼େ ଯିବେ?
ଅମ୍ବାଦଳା।
ବସ୍ ପାଇଁ ଜଗିଛନ୍ତି ଏବେ?
ବସ୍ ପାଇଁ ଜଗିଛୁ, ବସ୍ ଭିଡ଼, ସିଟ୍ ମିଳୁନି।
କ'ଣ କହୁଛନ୍ତି, କ'ଣ ଏତେ ଭିଡ଼ କୁଆଡ଼େ ଆଇଲା?
କାଲି ବସ୍ ଷ୍ଟ୍ରାଇକ୍ ପାଇଁ ସମସ୍ତେ ଆଜି ଯିବା ଆସିବା କରୁଛନ୍ତି, ବସ୍ ଭିଡ଼, ତେଣୁ ସିଟ୍ ମିଳୁନି, ଲୋକ ହଇରାଣ ହେଉଛନ୍ତି।
କେମିତି ଯିବେ? ଗୋଟେ ଭୟ ଲାଗୁଥିବ, କେମିତି ଯିବେ?
କେମିତି ଯିବୁ? ଆଉ ଗାଡ଼ି ନାହିଁ, କିଛି ଗାଡ଼ି ନାହିଁ, ହଇରାଣ ହେଉଛନ୍ତି ଲୋକମାନେ। ସରକାର ହଠାତ୍ କିଛି ଗୋଟେ ଡିସିସନ୍ ନେଉନାହାନ୍ତି, ଯାହାଫଳରେ ଲୋକମାନେ ହଇରାଣ ହେଉଛନ୍ତି। ଆଗରୁ ଡିସିସନ୍ ନେଇଥିଲେ ଭଲ ହେଇଥାନ୍ତା।
ଆପଣ କ'ଣ ଚିନ୍ତା କରିକି ଆସିଥିଲେ, ବସ୍ ମିଳିଯିବ ବୋଲି ଭାବି?
ବସ୍ ମିଳିଯିବ ବୋଲି ଭାବିଥିଲୁ, ସମସ୍ତେ ଭାବିଥିଲେ ବସ୍ ମିଳିଯିବ ବୋଲି, କିନ୍ତୁ ବସ୍ ମିଳୁନି, ହଇରାଣ ହେଉଛନ୍ତି ଆଉ ଲୋକମାନେ।
କ'ଣ କହୁଛି ବସ୍ ମାଲିକ? କ'ଣ କହୁଛି?
ସିଟ୍ ନାହିଁ ଆଉ, ସିଟ୍ ନାହିଁ, ଆଉ କ'ଣ କରିବା ଆମେ?
ଏମିତି ସବୁବେଳେ ଏମିତି ଅଭାବ ରହୁଥିଲା ଏଇ ସିଟ୍?
ନାଇଁ, ଆଜି ପ୍ରାୟ ବେଶୀ ଭିଡ଼, ଅନ୍ୟ ଦିନେ ସିଟ୍ ମିଳିଯାଉଥିଲା।
ଆଜି ଜଣେ ଅମ୍ବାଦଳା ଯିବା ପାଇଁ ବସିଛନ୍ତି, କିନ୍ତୁ ସିଟ୍ ମିଳିପାରୁନି। ଆମେ ଟିକେ ପଚାରିବୁ ଯିବା। ଏ ଭାଇ, କୁଆଡ଼େ ଯିବେ? କ'ଣ କୁଆଡ଼େ ଯିବେ?
ତୁମୁଡ଼ିବନ୍ଧ ଯିବୁ।
ବସ୍ ମିଳିଲାନି କ'ଣ?
ବସ୍ ହଁ ମିଳିଲା।
କେତେବେଳେ ଯିବ, ବାହାରିବ?
ଆମେ 10:15ରେ।
ଆଜି କ'ଣ ପାଇଁ ପଳଉଛନ୍ତି ସବୁ?
ଆଜି ଛୁଟି ମିଳିଲା ତ ସେଇଟା ପାଇଁ ଯାଉଛୁ। ଏକରେ କାଲି ଷ୍ଟ୍ରାଇକ୍ ବି ଅଛି, ତ କାଲି ଯାଇପାରିବୁ ନାହିଁ ବୋଲିକି ଆଜି ସମସ୍ତେ ଯାଉଛୁ। ଆଉ ବସ୍ରେ ସିଟ୍ ନାହିଁ, ତେର ବି ତଳେ ବସିକି ଯିବୁ। ଆଉ
ଦେଖନ୍ତୁ, ଦେଖିପାରିବେ ଆଜି ପ୍ରାୟତଃ ସରକାରୀ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ଛୁଟି ହେଇଛି ଦଶହରାକୁ ନେଇ, ସେଥିପାଇଁ ସମସ୍ତେ ଆଜି ବି ଯାଉଛନ୍ତି, ଘରକୁ ଯାଉଛନ୍ତି। କିନ୍ତୁ ଦେଖନ୍ତୁ ଏମିତି ସମସ୍ୟା ହେଇଛି ଯେ ଲୋକ ବାହାରକୁ ଯିବାକୁ ଜଗିଛନ୍ତି, କିନ୍ତୁ ସିଟ୍ ମଧ୍ୟ ମିଳେ। କୁଆଡ଼େ ଯିବେ ଭାଇ?
ମୋ ନା।
ବସ୍ କ'ଣ ସିଟ୍ ମିଳିଲାନି?
ନାଇଁ, ସିଟ୍ କିଛି ମିଳେନି।
କ'ଣ କହୁଛନ୍ତି?
କିଛି କହିବାର ନା କ'ଣ ସେଟା।
ଆଜି କୁଆଡ଼େ ସବୁ ପଳଉଛ?
ଯାଉଛୁ, କାଲିକି ଷ୍ଟ୍ରାଇକ୍ ଅଛି ବୋଲି ସେଥିପାଇଁ ଗାଁକୁ ଯିବାକୁ ପଡୁଛି ବାଧ୍ୟ ହେଇକି।
ଭୟରେ ପଳଉଛ?
ହଁ।
ଆଚ୍ଛା, କାଲିକି ଆଉ ରହିଲେ ଅସୁବିଧା?
ହଁ, କାଲିକି ହେଲେ ହଁ, ପଢୁଥିଲୁ କଲିକଟରେ।
ପାଠ ପଢୁଥିଲ କି? ଖଲିକୋଟ କଲେଜ?
ହଁ।
କ'ଣ ଆଜି କ'ଣ ହେଲା କି ଛୁଟି ହେଇଗଲା କ୍ଲାସ୍?
ଛୁଟି ହେଇଗଲା, ଏକ୍ଜାମ ସରିଲା। ହଁ, ସରିଗଲା।
ବାହାରିବ କ'ଣ ଗାଁକୁ ବାହାରିବାକୁ ଆସିଛ?
ହଁ।
କ'ଣ କହୁଛନ୍ତି ବସ୍ ମାଲିକ ମାନେ?
ହଁ, ସିଟ୍ ନାହିଁ ବୋଲି କହୁଛନ୍ତି, ଠିଆ ହେଇକି ଯିବାକୁ ପଡ଼ିବ।
ଟିକଟ କିଛି ରେଟ୍ ବଢିନି ତ? ଟିକଟ କେତେ ଟଙ୍କା ନେଉଥିଲା, କେତେ ନେଉଛି ଏବେ?
ସେଟା କିଛି ଟିକଟ କଟା ହେଇନି, କାଟିନୁ।
ଆପଣ କୁଆଡ଼େ ଯିବେ ଭାଇନା?
ନାଇଁ, କୁଆଡ଼େ ଯିବୁନି।
ଆଉ ଦେଖିପାରିବେ। ଆଉ କୋଉ ଗାଁ ଭାଇ ଯିବେ?
ହଁ, ପାଣିଗଣ୍ଡା।
ପାଣିଗଣ୍ଡା। ବସ୍ ମିଳିଲାନି?
ନାଇଁ, ମିଳିଲାନି।
କ'ଣ କହୁଛନ୍ତି?
ଆଉ ପଚାରିଲ ଯେ ସବୁ ଟିକେଟ୍ ବୁକିଂ କରାହେଇଛି।
ସବୁ ଟିକଟ?
ହଁ, ଆଉ ୱେଟ୍ କରୁଛୁ, ଆଉ ବସ୍ ମିଳିବ କି ନାହିଁ ସେଟା କହିପାରିନି।
ଯଦି ବସ୍ କାଲି ବନ୍ଦ ହେଇଗଲା ଅସୁବିଧା ହବ ତ?
ହଁ, ଅସୁବିଧା ହେଇଯିବ।
ହଷ୍ଟେଲ ବି ବନ୍ଦ?
ହଁ, ବନ୍ଦ।
ଦେଖିବେ ପିଲାମାନଙ୍କର ଆଜି କଲେଜ ଛୁଟି ହେଇଛି, ଯେହେତୁ କି ଦଶହରା ଛୁଟି ହେଇଗଲା, ସମସ୍ତେ ଯିବେ। କିନ୍ତୁ ଗୋଟେ ସମସ୍ୟା ହେଲା ଯେ ଆଜି ବସ୍ ପ୍ରାୟତଃ ଆସନ୍ତାକାଲି ପାଇଁ ଯେତେବେଳେ କି ଧର୍ମଘଟ ଡାକରା ଦେଲେଣି, ସେଇଟାକୁ ଭୟ ରହୁଛି। ଆଉ ସମସ୍ତଙ୍କ ପାଖରେ ଗୋଟିଏ ସମସ୍ୟା ରହୁଛି ଯେ ବସ୍ ମିଳିବ ନାହିଁ, ସେଥିପାଇଁ ଆଜି କେମିତି ହଉ ଅବା ଚାଲିଯିବେ। ଅନ୍ୟ ପାଖରେ ହଷ୍ଟେଲ ଯାହା ବନ୍ଦ ହେଇଛି। ଆଜ୍ଞା, କୁଆଡ଼େ ଯିବେ ଆଜ୍ଞା?
ଆଜ୍ଞା, ପଦ୍ମପୁର ଆଜ୍ଞା।
ଗାଡ଼ି କ'ଣ ମିଳିଲାନି?
ନାଇଁ, ଗାଡ଼ିର ଅସୁବିଧା, ଆଉ ମେଡ଼ିକାଲ ଧନ୍ଦାରେ ଆସୁଥିଲୁ, ଗାଡ଼ି ମିଳୁନି, ବଡ଼ ଅସୁବିଧାରେ ପଡ଼ୁଛୁ।
କ'ଣ ପାଇଁ ଆସିଥିଲେ ଆଜି?
ମେଡ଼ିକାଲ, ହଁ, ଡକ୍ଟରକୁ ଦେଖେଇଲୁ। ଆଉ
ଆଜି କ'ଣ ଏତେ ଗହଳି କ'ଣ ପାଇଁ?
ବହୁତ ଗହଳି ସାର୍, ଗାଡ଼ିରେ ସିଟ୍ ନାହିଁ, ଷ୍ଟାଣ୍ଡିଂରେ ଯାଆନି ବୋଲି କହୁଛନ୍ତି, ଏମିତି ଅସୁବିଧା।
ଅଧିକ କ'ଣ ପଇସା ମାଗୁଛନ୍ତି?
ନା, ଅଧିକା କିଛି ମାଗୁନାହାନ୍ତି ଯେ, ଆଉ ଫୁଲ୍ ପ୍ୟାକଅପ୍।
ପୁରା ଫୁଲ୍ ପ୍ୟାକଅପ୍?
ଦଶହରା ଛୁଟି ତ, ଲୋକମାନେ ଫୁଲ୍ ଅଛନ୍ତି। ଆଉ
କାଲିକି ଆଉ ଥରେ ଷ୍ଟ୍ରାଇକ୍ ଅଛି ଯେ ଆପଣ ପେସେଣ୍ଟକୁ ଧରି
ମଧ୍ୟ ଅଛନ୍ତି? ହଁ, ପେସେଣ୍ଟ ଧରିକି ଆସିଛୁ। ଆଉ ହଁ, କେମିତି ଯିବି ବୋଲି ଭାବୁଛି, ଏମିତି ଅସୁବିଧା।
କେମିତି ଯିବେ ବୋଲି ଭାବୁଛନ୍ତି? ସରକାରୀ ବସ୍ରେ ଯିବେ ନା ଘରୋଇ ବସ୍ରେ?
ଘରୋଇ ବସ୍ରେ ଯିବି, ଆଉ କାମଧେନୁ ଯିବୁ ବୋଲି ଭାବୁଛୁ। ଆଉ
କାଲିକି ସେଇଟା ବନ୍ଦ?
କାଲି ସେଇଟା ବନ୍ଦ।
ଆଜି ଜାଗା ନାହିଁ?
ଆଜି ଜାଗା ନାହିଁ, ଆଜି ରହିବା, ଆଜି ରହିବା, ଆଉ କ'ଣ କରିବା।
କାଲିକି କେମିତି ଯିବେ ହେଲେ? ଆଉ କାଲିକି ତ ବନ୍ଦ ହେଇଯିବ।
ପରଦିନ ଯିବା ଆଉ ନେକ୍ସଟ।
ଏବେ ପ୍ରାୟ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି, କେମିତି କରିବେ?
କ'ଣ କରିବା, କେମିତି ଯିବା ନା ଆଉ ରହିଯିବା କି? ଆଗକୁ ଦଶହରା ଅଛି।
ଦେଖନ୍ତୁ, ଦଶହରା ମାତ୍ର 2 ଦିନ 3 ଦିନ ରହିଲା, ସମସ୍ତେ ଘରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଏ ସମୟ ମଧ୍ୟରେ ହଠାତ୍ ବସ୍ ଧର୍ମଘଟ ଡାକରା, ଅନ୍ୟପକ୍ଷରେ ସ୍କୁଲ କଲେଜ ଛୁଟି।